ଆଶ୍ରମ ସ୍କୁଲରେ ରାଗିଂ ହୋଇଥିବାର ଅଭିଯୋଗ ଆସିଛି ଏବଂ ଛାତ୍ର ଗୁରୁତର ଏବଂ ଲକ୍ଷ୍ମୀପୁରରୁ ଏଭଳି ଖବର ଆସି ପହଞ୍ଚୁଛି। ଆଶ୍ରମ ସ୍କୁଲରେ ଜଣେ ଛାତ୍ରଙ୍କୁ ମାଡ଼ ମରାଯାଇଥିବାର ଅଭିଯୋଗ ହୋଇଛି। ଲାଞ୍ଚ ନେଇ କିଛି ସିନିୟର ଛାତ୍ର ମାଡ଼ ମାରିଥିବାର ଅଭିଯୋଗ ଆସି ପହଞ୍ଚୁଛି ଏବଂ ଏ ବାବଦରେ ଲକ୍ଷ୍ମୀପୁରରୁ ଏ ବଡ଼ ଖବର ଆସୁଛି। ଛାତ୍ରଙ୍କୁ ଗୁରୁତର ଅବସ୍ଥାରେ ଲକ୍ଷ୍ମୀପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ତ ଇଏ ବ୍ରେକିଂ ନ୍ୟୁଜ୍ ବା ବଡ଼ ଖବର ଲକ୍ଷ୍ମୀପୁରରୁ ଆସୁଛି। ଜଣେ ଛାତ୍ର ଗୁରୁତର ହୋଇଛନ୍ତି। ପଞ୍ଚଡ଼ା ଆଶ୍ରମ ସ୍କୁଲରେ ରାଗିଂର ଅଭିଯୋଗ ଆସିଛି। ଛାତ୍ରଙ୍କ ପରିବାର ପକ୍ଷରୁ ଥାନାରେ ଏତଲା ଦିଆଯାଇଛି ଏବଂ ବ୍ରେକିଂ ନ୍ୟୁଜ୍, ଲକ୍ଷ୍ମୀପୁର ଆଶ୍ରମ ସ୍କୁଲରେ ଜଣେ ଛାତ୍ରଙ୍କୁ ମାଡ଼ର ଅଭିଯୋଗ ଆସିଛି ଏବଂ ସିନିୟର ଛାତ୍ରମାନେ ରାଗିଂ କରିଥିବାର ଅଭିଯୋଗ ଆସିଛି ଏବଂ ଆଶ୍ରମ ସ୍କୁଲ ତରଫରୁ ଏ ସମ୍ପର୍କରେ ସମ୍ପୂର୍ଣ୍ଣ ଭାବରେ ବା ସବିଶେଷ ପ୍ରତିକ୍ରିୟାକୁ ଆମେ ଅପେକ୍ଷା କରିଛୁ। ଛାତ୍ରଙ୍କୁ ଗୁରୁତର ଅବସ୍ଥାରେ ଲକ୍ଷ୍ମୀପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ପଞ୍ଚଡ଼ା ଆଶ୍ରମ ସ୍କୁଲରେ ରାଗିଂର ଅଭିଯୋଗ, ଲକ୍ଷ୍ମୀପୁରରୁ ଏ ଚିତ୍ର ସାମ୍ନାକୁ ଆସୁଛି। ଛାତ୍ରଙ୍କ ପରିବାର ପକ୍ଷରୁ ଥାନାରେ ଏତଲା ମଧ୍ୟ ଦିଆଯାଇଛି ଏ ସଂକ୍ରାନ୍ତରେ ଏବଂ ଯେଉଁ ଛାତ୍ରଙ୍କୁ ମାଡ଼ ମରାଯାଇଛି ତାଙ୍କୁ ହସ୍ପିଟାଲରେ ଅଧିକ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ତ ସିନିୟର ରାଗିଂ, ସିନିୟର ଛାତ୍ର କିଛି ମାଡ଼ ମାରିଥିବାର ଅଭିଯୋଗ ଆସି ପହଞ୍ଚୁଛି। ପରିବାର ଯିଏ ରହିଛନ୍ତି, ଯେଉଁ ଛାତ୍ରଙ୍କ ଅବସ୍ଥା ଗୁରୁତର ବି ରହିଛି, ସେମାନଙ୍କ ପକ୍ଷରୁ ଥାନାରେ ଏତଲା ଦିଆଯାଇଛି। ଲକ୍ଷ୍ମୀପୁର ମେଡ଼ିକାଲରେ ଆଶ୍ରମ ସ୍କୁଲର ଯେଉଁ ଛାତ୍ର ଯାହାଙ୍କୁ ରାଗିଂ କରାଯାଇଛି ତାଙ୍କୁ ଅଧିକ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି ଲକ୍ଷ୍ମୀପୁର ମେଡ଼ିକାଲରେ। ଏ ସମ୍ପର୍କରେ ଆମେ ସହଯୋଗୀ ଆମର ତାଙ୍କ ସହିତ ଯୋଗାଯୋଗ କରିବାକୁ ଚେଷ୍ଟା କରୁଛି। ଓକେ, ପରବର୍ତ୍ତୀ ସମୟରେ ଆମେ ଆମ ସହଯୋଗୀଙ୍କ ପାଖକୁ ଫେରିବୁ। ଏ ସମ୍ପର୍କରେ ଯଦି କିଛି ଅପଡେଟ୍ ରହିଥିବ, ନିଶ୍ଚିତ ଭାବରେ ସେ ସମ୍ପର୍କରେ ଆମେ ନିଶ୍ଚିତ ଭାବରେ ତାଙ୍କଠାରୁ ତଥ୍ୟ ସଂଗ୍ରହ କରିବାକୁ ଚେଷ୍ଟା କରିବୁ।